ବର୍ଷା ଆଉ ଅଶ୍ୱିନୀ କାଲି ରାତି ଆକ୍ଚୁଆଲି ଯାଇଥିଲେ ମାର୍କେଟ ଆଡ଼େ ବୁଲିବା ପାଇଁ ବୁଲେଟରେ। ନୂଆ ଯୋଡ଼ା ଆଣା ହେଇଛି, ସେଠାରେ ବୁଲିବା ପାଇଁ ଯାଇଥିଲେ ଆଉ ଦୁଇ ଜଣ ଯାକର ଆକ୍ସିଡେଣ୍ଟ ହେଇଛି। କାଲି ରାତିରେ ଏତେ ଜୋରରେ କାନ୍ଦୁଥିଲା, ମୁଣ୍ଡ ଖରାପ।
କଣ ଥିଲା, କଣ ହେଲା?
ସାଙ୍ଗେ ସାଙ୍ଗେ ଏଇ ମଝି ଆଙ୍ଗୁଠିଟା ପୁରା ଏମିତି କିନା ଉଠିଗଲା।
ଫୁଲିଗଲା ପୁରା।
ମାନେ ପୁରା ଏମିତି ଉଠିଗଲା, ଏଇ ହାଡ଼ଟା ଏମିତି ଉଠିଗଲା, ଶିରଟା ବଙ୍କା ହେଇଗଲା ସିଧା। କାଳେ ବାଲେଇଦେଲୁ, ମତେ ଭଲ ଲାଗୁନି।
ସକାଳେ
ଛାଡ଼େ, ମୁଁ ନିଜେ କୁଣ୍ଡେଇବି, ଛାଡ଼େ।
ଏଇଟା କଣ କରାଯାଏ, କିଏ କହିପାରିବ?
ଏଠାରେ କଣ କରାଯାଏ? ମଝିଟା ଦେଖିଲା, ମଝିଟା।
ଏଠାରେ କଣ
ତଳକଟା ଦେଖ, ତଳକଟା, ଭିତରଟା। ଓ ମାଇ ଗଡ, ଓହୋ।
ଆମ ଜାତୀୟ ପଶୁ କଣ? ଜାତୀୟ ପକ୍ଷୀ? ଇଂଲିଶରେ କଣ କହିତି?
ଭାଇ, ଏଟା କରା ସରି, ଆମେ ହିଆଡ଼େ ଗଲା ଭିତରେ ଏଇଟା ଘର ଫର କରାହେଇନା, କେତେ ଆଡଜଷ୍ଟ କରାହେଇଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। କିନ୍ତୁ ମୁଁ ନାହିଁ। କ'ଣ ପାଇଁ ନା ଆକ୍ଚୁଆଲି ଆମ ସହ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି ଅଧିକାଂଶ ଦିନ ହେଲାନେ, ମାନେ ଅଧିକାଂଶ ଦିନ, କିଛି ଦିନ ହେଇଗଲାନେ ଆମ ସହ ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ ଏମିତି ଚାଲୁଥିଲା, 2-3 ଦିନ ହେଇଗଲାନେ। ଆଉ ତାପରେ ମୁଁ ଏଇଥିପାଇଁ କହିଲି କି ମୁଁ ଭଲରେ ନାହିଁ। ମାନେ ବର୍ଷା ଆଉ ଅଶ୍ୱିନୀ କାଲି ରାତି ଆକ୍ଚୁଆଲି ଯାଇଥିଲେ ମାର୍କେଟ ଆଡ଼େ ବୁଲିବା ପାଇଁ ବୁଲେଟରେ। ନୂଆ ଯୋଡ଼ା ଆଣା ହେଇଛି, ସେଠାରେ ବୁଲିବା ପାଇଁ ଯାଇଥିଲେ ଆଉ ଦୁଇ ଜଣ ଯାକର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ମାନେ ଏମିତି ନୁହେଁ କି କାହା ସହ ଯାଇନା ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସେ ଖସି ପଡ଼ିଯାଇଛି ଯେ ବର୍ଷାର ଏଇ ହାତଟା ଫ୍ରାକ୍ଚର ହେଇଛି, ଏଇ ଆଙ୍ଗୁଠି ଦୁଇଟା ଫ୍ରାକ୍ଚର ହେଇଛି। ସୋ ସେଇଥିପାଇଁ ଆକ୍ଚୁଆଲି ଆଜି ହେଲା କେତେ ତାରିଖ? ଆଜି ଡେଟ୍ 8, କିନ୍ତୁ 7ରେ ତାଙ୍କର ଏଇ ଜିନିଷଟା ହେଇଛି। ଆଉ କାଲି ରାତିରେ ଥିଲା ଏଇଠି, ଆମ ନୂଆ ଘରଟେ ଥିଲା, ଆଉ ମା ଆସିକି ତାକୁ ନେଇନା ପଳେଇଲା। କହିଲା, ତମେ କେୟାର, ମୋ ଝିଅର କେୟାର ନେଇପାରୁନ, ଏମିତି ଏମିତି କହିକିନି ଗାଳି କରନା। ସେ ତାକୁ ଧରନା ପଳେଇଲା, ଆମକୁ ଗାଳି କରନା ଧରନା ଗଲା ଭାରି ଗାଁକୁ। ସୋ ଆମେ ବି ଅଶ୍ୱିନୀ ବି, ଅଶ୍ୱିନୀଙ୍କର ଟିକେ ଏଇଟା କୋଉଠି ମୁଣ୍ଡଟା ଟିକେ ବାଡ଼େଇ ହେଇଯାଇଛି ଆଉ ବର୍ଷାର ହଁ, ମୁଣ୍ଡଟା ତାଙ୍କର ଜଷ୍ଟ ଟିକେ ଫୁଲି ଯାଇଛି, କିନ୍ତୁ ବର୍ଷାର ଏଇ ଆଙ୍ଗୁଳି ଦୁଇଟା କ'ଣ ଫ୍ରାକ୍ଚର ହେଇଛି, କ'ଣ ହେଇଛି।
ତାଙ୍କର କିଛି ହେଇନି, ଜଷ୍ଟ
ଏକ୍ସରେରେ ତ ଜଣା ପଡ଼ିଲାନି ଫ୍ରାକ୍ଚର, କିନ୍ତୁ ଡକ୍ଟର କ'ଣ ଏଇଟା ଫୁଲି ଯାଇଥିଲା ପୁରାପୁରି ଯେ ଡକ୍ଟର ପଟି କରିଦେଇଛି ଏଇଟା। ଯେ ଆମେ ଏବେ ଥିଲୁ ଏଇଠି, ମାନେ ନୂଆ ଘରରେ ଥିଲୁ। ଚାଲ ଦେଖେଇଦେବି ଆପଣମାନଙ୍କୁ, ମୁଁ ସେଠିକି ଗାଁକୁ ଯାଇକି ଦେଖେଇଦେବି କ'ଣ ହେଇଛି ତାର ନାହିଁ। ଏମିତି ତ ଚାଲିଛି କିଛି ଦିନ ହେଲାନେ, ମାନେ କ'ଣ ନାହିଁ ମୁଁ ଜାଣିପାରୁନି, କିନ୍ତୁ ଯେତେବେଳେ ଯାହା ବି କରିବା ପାଇଁ ଯାଉଛୁ ସବୁ ଜିନିଷରେ ମାନେ ଗୋଟେ ପ୍ରୋବ୍ଲେମ୍ ଯାହା ହେଲେ କ୍ରିଏଟ୍ ହେଉଛି। ଏମିତି ଏମିତି ଚାଲିଛି। ସୋ ଚାଲ ଯିବା, ଗାଁକୁ ଯିବା ଆଉ ବର୍ଷାକୁ ବି ଦେଖେଇ ଦେଉଛି। ଏଇଟା ହେଲା 8 ତାରିଖର ଭିଡ଼ିଓ, କିନ୍ତୁ ୟା ପରେ ଏଇଟା କେବେ ଦେଖିବେ ଆପଣମାନେ ମୁଁ ଜାଣିନି। ଚାଲନ୍ତୁ ଯିବା ଗାଁକୁ ଏବେ ଆଉ ତାପରେ ଦେଖିବେ।
ଆପଣ ଆଇପିଏଲ୍ ଦେଖନ୍ତୁ ଆଉ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.inରେ। ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ମିଳିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏମିତି 50ରୁ ଅଧିକ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। lotus365ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365ର ବୋନସ୍ ମଧ୍ୟ ପାଆନ୍ତୁ। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଯିବ। ଏଠି କ୍ରିକେଟ ଛଡା ଆହୁରି ବି 200 ପ୍ଲସ୍ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା, କାଜଲ ଅଗରୱାଲା, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ସୋ ଡେରି କଣ ପାଇଁ କରୁଛନ୍ତି? ଡାଇରେକ୍ଟ ଯାଇକି ରେଜିଷ୍ଟର କରନ୍ତୁ lotus365.inରେ, ଆଉ ଲିଙ୍କ କମେଣ୍ଟରେ ପିନ୍ ଅଛି।
ଦେଖିପାରୁଥିବେ, ମିନ୍ସ କଣ କହିଲେ, ଯୋଉ ଖସି ପଡିଛି ଗାଡି, ମିନ୍ସ ବେଶୀ କିଛି ପଡିନି, ମିନ୍ସ ଗାଡି ଖସି ପଡିଛି।
ଆକ୍ଚୁଆଲି କିଛି ହେତେ
ଏଇଟା ଥିଲା ବୋଲି ଗାଡିର କିଛି ହେଇନି। ଏଇଟା ଜଷ୍ଟ ଟିକେ ଏଇଟା କ୍ରାକ୍ ହେଇଯାଇଛି।
ଏଇଟା କ୍ରାକ୍ ହେଇଯାଇଛି।
କ୍ରାକ୍ ହେଇଯାଇଛି ଜଷ୍ଟ ଏତିକି ଟିକେ, ଆଉ ନହେଲେ କିଛି ହେଇନି। ଏଇଟା ଖାଲି ଏଇଟା ହଲୁଛି ଖାଲି।
ହଁ, ଆଉ ଖାଲି ବର୍ଷାର ଯାହା ହାତଟା ଇଏ ହେଇଛି, ଅଶ୍ୱିନୀଙ୍କର ମୁଣ୍ଡଟା ଟିକେ ମାଡ଼ ହେଇଯାଇଛି।
ଆଉ ଚାଲ ଯିବା ଘର ଟିକେ।
ଚାଲ ଯିବା ଘରଠି। ମା କେତେବେଳକୁ ଫୋନ୍ କଲା ନା।
Everybody makes way for the bullet.
Finally ଆସିଗଲୁ, ଘରେ ପହଞ୍ଚିଲୁ।
ମୁଁ ଆଉ ଭିଡ଼ିଓ କରିବି କେତେ କାହାକୁ ଉପାସରେ ହେଟା ମୁହଁ ପଚାରୁଛି।
ଆଜି କି ଆମ ପାସେ?
ଆଜି ଅରୁଆ ଖିଆନି, ଶନିବାର।
ଆଁ? ମୁଁ ବୋଲେ ଆଉନି।
ଆଉଛୁ, ମୁଇଁ ଖୋଜୁଥିଲି, କହିଲି ହେ ଯେ ଯୋଉ।
ତେଜେନି କୋଉଠି ଆସେ।
ଭାଇ, ଏଟା କରା ସରି, ଆମେ ହିଆଡ଼େ ଗଲା ଭିତରେ ଏଇଟା ଘର ଫର କରା ହେଇନା, କେତେ ଆଡଜଷ୍ଟ କରାହେଇଛି ବର୍ଷା ଯୋଗୁ। ଓ ଭାଇ ଗଡ, ବଢିଆ ଲାଗୁଛି।
ଥଣ୍ଡା ଲାଗୁନି?
ମଶାଜି।
ଶୋଇ ପଡ଼ିଯିବ, ଉଠେଇବାନି, ଥାଉ, ଶୋଇଥାଉ।
ଶୋଇଥାଉ।
ଆଉ ହେଇଛି ଦେଖ।
ଭାଇ।
ଏ ଆଙ୍ଗୁଠି ଦିଟା, ଏ ଆଙ୍ଗୁଠି ଦିଟା ଇଏ ମାଡ଼ ହେଇଛି ପୁରା ପୁରି।
ଶୋଇ ପଡ଼ିଯାଇଛି ଆଉ।
ଆକ୍ଚୁଆଲି କନା ଆମର ବହୁତ ଗୁଡ଼ା ଆଲବମ୍ ସୁଟ୍ ଥିଲା, ଚାରିଟା କି ପାଞ୍ଚଟା ଭଳିଆ ପାଖାପାଖି ଆଲବମ୍ ଆମର ସୁଟ୍ ଥିଲା, ମାନେ ଯିବାର ଥିଲା କାଲି କି ପରଦିନ।
8 10 ତାରିଖ ଭିତରେ ଆମର ଯିବାର ଥିଲା।
ଏସବୁ ବି ମାନେ କ୍ୟାନସେଲ ପୁରା।
କ୍ୟାନସେଲ।
ଡକ୍ଟର କହିଛି ଏନେ ପୁରା ମାସେ ଯାକେ ବେଡ୍ ରେଷ୍ଟ ତାକୁ ଦେବ। ଆଉ ରେଷ୍ଟ ନ ଦେଲେ ମାନେ ପୁଣି ହେଟା ଆଉ କ'ଣ ଖସି ଯାଇଛି କ'ଣ ଯେ ସେ ଜଏଣ୍ଟ ହବନି ନା କ'ଣ, ଏମିତି ସେ ଡକ୍ଟର କହିଛି। ଯାହା ମେଡ଼ିସିନ ପତ୍ର ଦେଇଛି ସବୁ କିଛି। ଆଉ 7 ଦିନକୁ ଥରେ ପୁଣି ତାକୁ ଗୋଟେ ଯାଇନା ଆଉ ଥରେ ଡ୍ରେସିଂ କରିବାକୁ ପଡ଼ିବ କି କ'ଣ, ଏମିତି ଏମିତି ସବୁ କହିଛି। ଆଉ ଏନେ ମାସେ ଯାକେ ସେ ପୁରା ବେଡ୍ ରେଷ୍ଟ।
ଏନେ କିଛି ଆଉ କରିହବନି।
କିଛି ବି ମାନେ ଭଲ ଲାଗୁନି, ଶୋଇ ପଡ଼ିଛି। କାଲି ରାତିରେ ଏତେ ଜୋରରେ କାନ୍ଦୁଥିଲା, ମୁଣ୍ଡ ଖରାପ
ଜୋରରେ କାନ୍ଦୁଥିଲେ।
ବହୁତ ପେନ୍ ହଉଥିଲା ତାକୁ କାଲି। ଆଜି ଆଁ?
ସାଙ୍ଗେ ସାଙ୍ଗେ ହେଇଛି ନା? ସାଙ୍ଗେ ସାଙ୍ଗେ ନା ହାତଟି କିଣି ଘିଚା ହେଇଛି।
ଆଉ ପେନ୍ କିଲର ଦେଇଦେଲାକୁ ଟିକେ କମେଇଛି।
ଶୋଇ ପଡ଼ିଯାଇଛି।
ଶୋଇ ପଡ଼ିଛି ପୁରା ପୁରି।
ହଉ, ଉଠିଲେ ଟିକେ କଥା ହବା ଆଉ।
One hour later.
ଏଟା କଣଟା କିରେ? ବେଲ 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 ପଣା କଲେ ପିଇବ।
ଚପଲ କାଇଁ?
ଚପଲ କାଇଁ ଖୋଜୁଛି ଖାଲି। ଚାଇଲୁ କାଇଁ ନେ ଧରନା ଆଇଦେବି ତୋ ପାଇଁ ଆଣିଦେବି।
କାଇଁ, କୁଆଡେ ଯିବୁ?
ଏ ଦଦା ଯାଉନି ଦଦା।
ରହ ଏଇଠିକା।
ଖାଇସାରୁ ଦଦା, ଦଦା ଖାଇସାରୁ।
ନା ନା ନା।
ଦଦା ଖାଇବ।
ଖାଇ ବସିଛି ବର୍ଷା ଦିଦି। ବର୍ଷା ଦିଦି, କେମିତି ଲାଗୁଛି? କାଟୁଛି?
ନାହିଁ, ମିଠା ଲାଗୁଛି।
ମିଠା ଲାଗୁଛି ନାଇଁ? ଏକଟି ମୁହଁଟା କର, ମୁଁ ଟିକେ ଦେଖି। ଏକଟି ଲାଜ କରୁଛି, ଖସି ପଡୁଛି ତ।
ଗିରେ ପୁଅ, ଆଣ୍ଟିର କଣ ହେଇଛି?
କିରା ହେଇଛି?
ଗ ହେଇଛି।
ଶୁଆଣି ଦେଲୁ ଟିକେ, ଶୁଆଣି ଦେ।
କିରା ଯେ କିରା ଧରି ନାଇଁ ଯେ କହିଲା କିରା ଧରି।
କିରା ଦଉନା ହେଇଛୁ ଯେ? ଫଟୋ ଫଟୋ କାଇଁ ଫଟୋ ଫଟୋ କାଇଁ ଫଟୋ ଫଟୋ?
କହିଲା 6 ଟଙ୍କା।
ମା କୋଉଠି ମାଗୁଛି 100 ଟଙ୍କା।
100 ଟଙ୍କା ଦେ।
ହଉ, ନନା ହେରିକା ସବୁ ଖାଇ ବସିଛି, ମତେ ଡାକୁନାହାନ୍ତି।
ମଲା, ତତେ ଡାକିଲାକୁ ନାହିଁ କଲୁ।
ହଁ।
ୟାକୁ ଡାକୁନାହାନ୍ତି।
ଓ, ଶନିବାର ବୋଲି ଅରୁଆ।
ଓହୋ।
ଅରୁଆ ଡାଲମା ଖାଇବୁ?
ନା।
ପଖାଳ ଖା।
ନା।
ଯା, ଆମର ଖାଇବୁ ଯା।
ଖାଇବା ଆଉ।
ଆଲେକ୍ସ।
ଆଲେକ୍ସଜାଣ୍ଡର।
ପୁଅ, ଗ ହେଇନି, ତୁ ସେଟା ଧରନି, ଗ ନାଗି। ଆଁ?
ଅପରିଷ୍କାର କରିଦେଲ।
ଅପରିଷ୍କାର ଛୁଆ। ଶୁଣ ଶୁଣ ପୁଅ, ଆମ ଜାତୀୟ ପଶୁ କଣ? ଜାତୀୟ ପକ୍ଷୀ? ଇଂଲିଶରେ କଣ କହିତି? ଆଁ, କୁକୁରକୁ କଣ କହିତି ରେ ପୁଅ? ତୁଇ ଚାଳେନି। କୁକୁରକୁ କଣ କହିତି? କୁକୁରକୁ କଣ କହିତି? କିନ୍ଦି କିନ୍ଦି କୁକୁରକୁ ଭୁକେଇକି? ଆଉ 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 ଆମ ଜାତୀୟ ଟ୍ରି କଣ?
ଅକଟିରି।
ଅକଟେରି ମାନେ ଉସ୍ତ ଗଛକୁ ଅକ୍ଟ୍ରି ଯୋଉ କୁହନ୍ତି।
ଅକଟରି।
1 2 1 2 ପୁଅ କହିଦେଲୁ ଟିକେ। ଏକ। ହଁ, ଏକ।
ଗୋରା।
ତୁଇ ଗୋରାଳେ ହାତ କିଆ ମାରୁଛୁ? ଶୁଣୁ ଶୁଣୁ, 1 2 ଟିକେ କହିଦେ। ABCD ପୁଅ କହିଦେଲୁ। ତାପରେ?
ତାପରେ।
ଆଉ ଆଇନି।
ସବୁ ଆଇବ।
ଇଏ ଖାଲି ଯେ ଖଜ ମଜ ହଉଛି ଇଏ ବି।
ଇଏ ଖଜ ମଜ ହଉଛୁ କିରେ?
ତୁ ଯା ଏଠୁ, ତୁ ଏଠୁ ଯା।
ତମ ଗାଁ ପଚାରେ।
ପୁଅ, ତମ ଗାଁ କଣ? ନାଇଁ, କହିଦେଲେ ମୁଇଁ ଉଦା ଇଏ ହେଇଯିବ। ଆଉ ତମ ଗାଁ କଣ? ଆଉ ତମ ପଞ୍ଚାୟତ?
ଆଉ ତମ ଜିଲ୍ଲା? ଆଉ ତମ ଷ୍ଟେଟ, ରାଜ୍ୟ କଣ?
ଯୋଉ।
ଓଡ଼ିଶା। ହଁ, ଆଉ ତମ ଥାନା?
କୋଉଟେ କୋଉଟେ?
ଥାନା କୋଉଠେ? ଅନୁଗୁଳ। ହଁ।
କହିବ ମୁଁ ଭାବୁଛି ଅଇଧ ଟିକେ।
ବାବୁଦା।
କେମକୁ ଭାବିବୁ? ପୁଅ, ତୋ ଜାନା କଣ?
ପକାନି ପକାନି, ଏପଟେ ନେଇଯିବ ଧ୍ୟାନ ସେ।
ଏଟା ଟାଉନର ଖାଲି। କୋଉ ଉପରେ ଫିଙ୍ଗିବୁ? ହଉ, ଏଇଟା ଏଇ ଦେଖ।
ଏଇଟା ଫିଙ୍ଗି।
ଏଇ ଦେଖ। ଏଇ।
ଖାଲି ପାଦ ଚପଲ ଆଜ୍ଞା ଖୋଲିଦେଲା। ହଁ, ତ ଫିଙ୍ଗି।
ମାମୁକୁ ମାମୁକୁ ମାମୁ ସହ।
ବର୍ଷା ଦି।
ଖେଚଡ଼ିଆ ମାନେ ଏକା, କିନ୍ତୁ ଯାହା ପଚାରିବେ ତା ମୁଡ୍ ଥିଲେ ଯାହା ପଚାରିବ ତାହା କହିବ।
ଅଲଗା ଲେଭେଲ।
ଅଲଗା level।
2 ବର୍ଷର ଛୁଆ ଏତେ ମାଇଣ୍ଡ।
ମତେ ଏନେ କହୁଛି, ଦଦା ଚାଲ ଯିବା ବଜାରକୁ।
ଚପଲ।
ଭୁଟୁ ଗାଡିରେ।
ଚପଲ ଆଣି।
ମାନେ ବହୁତ ଇଏ, ଆମର ଛୁଆଟା ବହୁତ ଚାଲାକ। ଖସି ପଡି। ଏଟା କଣଟା କିରେ? ଏଟା ଚେୟାର, ଚେୟାର ତା ଉପରେ ପଡିବ।
ଏଇସ୍ ଏଇ।
ତୁଇ ପ୍ରିନ୍ସେସ୍ ଭଳିଆ ତ ଦେଖାଯାଉଛୁ। ଏ ଅଜାଡ଼ି ଫିଙ୍ଗଦେ। କିଏ ହବୁ? ଏଇଟା କଣ କରାଯାଏ, କିଏ କହିପାରିବ?
ଏଟାରେ କଣ କରାଯାଏ? ମଝିଟା ଦେଖିଲ, ମଝିଟା।
ଏଟାରେ କଣ କରାଯାଏ?
ତଳ କଟା ଦେଖ, ତଳ କଟା ଭିତରଟା। ଓ ମାଇ ଗଡ, ଓହୋ। ଅଂଶ ଏଇ ଗୋଟିକିଆ। ବର୍ଷା ଦି କିଛି କରିପାରୁନାହାନ୍ତି ରାତିରେ। କଷ୍ଟ ହଉନି ବର୍ଷା ଦି? ଏଁ, କାଲି ଯୋଉ ଘିଞ୍ଚୁଥିଲା କମିଲା ନା?
ଘିଞ୍ଚୁନି ଆଉ, ଖାଲି ପୀଡ଼ା ହଉଛି ହାତ।
ଆଜ୍ଞା, ଷ୍ଟ୍ରେଟ୍ ରଖିଛ ଯେ।
ଆଉ କେମିତି ରଖିବି ଯେ, ସବୁବେଳେ ହିଁ ରଖୁଛି।
ହାତଟା ଫୁଲିଛି।
ଏଟା ବାନ୍ଧିଲା ପରେ ବେଶୀ
ହେଇଛି ତେବେ କିଏ ହେଇଛି ଯୋଉ ଆଣ୍ଟିର?
ଫାଟିନି ହାଡ଼।
କୁହ, କଣ ହେଇଛି ଆଣ୍ଟିର? କଣ ହେଇଛି?
ସକାଳେ ବାନ୍ଧିଥିଲୁ, ମତେ ଭଲ ଲାଗୁନି।
ସକାଳ
ଛାଡ଼େ, ମୁଁ ନିଜେ
କେମିତି ହେଲା ଏଟା?
ଗାଡ଼ିରୁ ଖସି ପଇଲି।
ମାନେ କେମିତି, ମାନେ ଚାଲୁଥିଲା ନା ଏମିତି?
ନାଇଁ, ମିନ୍ସ ଆମେ ଯାଇଥିଲୁ, ମୋତେ ଆକ୍ଚୁଆଲି କାଲି ଦିନ ସାରା ଭଲ ଲାଗୁନଥିଲା, ମାନେ ମୁଣ୍ଡ ବିନ୍ଧା ହଉଥିଲା। ସେଥିପାଇଁ ମୁଇଁ ୟାଙ୍କର ଦୋକାନ ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ସେଠୁ କହିଲି କି ଆସ ଟିକେ କାଫେ ଆଡ଼େ ଯିବା। କାଫେ ଆଡ଼େ ଗଲେ ମୁଁ ଟିକେ ଚା ଫା ପିଇବି, ଟିକେ ବୁଲିକିନା ଆସିବା। ତାପରେ ସେଠୁ ଆମେ ସେଠୁ ଗଲୁ, ଯୋଉ ଆମେ ଗଲୁ, ତାପରେ ସେଠୁ ବାହାରିଲୁ ଆସିବା ପାଇଁ ରୁମ୍ ଟିକେ, ସେ ଯୋଉ ମାନେ ପାର୍କିଂ କରିଥିଲେ ଗାଡ଼ି, ତାପରେ ସେଇଟା ସେଠୁ ବୁଲେଟଟା ନେଇକିନା ଯାଇଥିଲୁ। ତାପରେ ସେଠୁ ଏଟାକୁ ପଛକୁ ମାନେ ଘିଞ୍ଚୁଥିଲେ, ପଛକୁ ଠେଲୁଥିଲେ।
ବସିକି ଦି ଜଣ ଯାକ?
ବସିକିନା ଦି ଜଣ ଯାକ। ମୁଇଁ ଗୋଡରେ ପଛକୁ ଠେଲୁଥିଲେ।
ଗୋଡରେ ଠେଲୁଥିଲେ?
ତାପରେ ଫ୍ଲିପ୍ ଫ୍ଲପ୍ ଯୋଉ ପିନ୍ଧିଥିଲେ ଖସିଗଲା। ଖସିଗଲା ଯେ ମୁଇଁ ଅନ୍ୟମନସ୍କ ଥିଲି, ମୁଁ ଆକ୍ଚୁଆଲି ଜାଣି ହିଁ ନଥିଲି। ତାପରେ ମୁଇଁ ଅନ୍ୟମନସ୍କ ଥିଲି ଯୋଉ
ଖସି ମାନେ ଜାଣିନ ଖସିଗଲ?
ହଁ, ମାନେ ଗୋଟେ ସାଇଡ୍ କି ମୁଇଁ ଯୋଉ ପଟିକି ଅଣି ହେଇଗଲା ଗାଡ଼ିଟା, ଯୋଉ ଖସିଗଲା, ଅଣି ଜଷ୍ଟ ଅଣି ହେଇଗଲା, ମୁଁ କିନ୍ତୁ ପୁରା ଖସି ପଡ଼ିଲି। ମାନେ ଯୋଉ ଖସି ପଡ଼ିଲି, ହାତଟା ଏମିତି
ଗାଡି ପଡିନି ନା?
ଗାଡି ପଡିନି, ଗାଡିର ଖାଲି ଗାଡିଟା ଶୋଇଯାଇଛି ଯୋଉ ଇଏ ପଟା ଟିକେ ସ୍କ୍ରାଚ୍ ହେଇଯାଇଛି।
ବାଡେଇ ଟିକେ ସ୍କ୍ରାଚ୍ ହେଇଯାଇଛି।
ମୁଁ ଏମିତି ନଇଁକିନା ଏମିତିକିନା ଖସି ପଡ଼ିଲି। ଖସି ପଡ଼ିଲି, ସେଠୁ ତ ସାଙ୍ଗେ ସାଙ୍ଗେ ଏଇ ମଝି ଆଙ୍ଗୁଠିଟା ପୁରା ଏମିତିକିନା ଉଠିଗଲା।
ଫୁଲିଗଲା ପୁରା।
ମାନେ ପୁରା ଏମିତି ଉଠିଗଲା, ଏଇ ହାଡ଼ଟା ଏମିତି ଉଠିଗଲା, ଶିରଟା ବଙ୍କା ହେଇଗଲା ସିଧା। ତାପରେ ଏଇଟା ପୁରା ବେଙ୍ଗ ଭଳିଆ ଫୁଲିଗଲା। ମୁଁ ପୁରା ଆଉ ମାନେ ମୁଁ ଭାବିଲି ପୁରା ହାଡ଼ ଫାଡ଼ ବୋଧେ ଚୁନା ହେଇଗଲା। କିନ୍ତୁ ଏମିତି କେମିତି ମାନେ ସାଙ୍ଗେ ସାଙ୍ଗେ ଏମିତି ହେଇଗଲା। ସାଙ୍ଗେ ସାଙ୍ଗେ ଏଠୁ ଗଲୁ, ଏକ୍ସରେ କଲୁ, ଡକ୍ଟର ଦେଖେଇଲୁ, ତାପରେ ସେଠୁ ଘରକୁ ଆସିଲି ଆଉ।
ରିପୋର୍ଟ କଣ କିଛି ନାହିଁ ନା?
ମେଡିସିନ ଖାଉଛ?
ପୁରା ଗୋଟା ଯାକ ଫୁଲି ସାରିଲାନ ହାତ ନା। ମାନେ ଏଟା ବାନ୍ଧିଲା, ମାନେ ସେ ପୁଣି ସାଙ୍ଗେ ସାଙ୍ଗେ ଏଇଟା ଯୋଉ ଏମିତି ହେଇଗଲା, ସେ ପୁରା ମାନେ ଡକ୍ଟର ପୁରା ଆଉ ଜଣେ ଆଉ ଡକ୍ଟର କିନା ମିଶିକିନା ପୁରା ଏଟାକୁ, ମାନେ ଏଇଟା ଏମିତି ହେଇକିନା ରହିଗଲା ଆଉ ଏଇଟା ଏମିତି ସିଧା ହେଲାନି, ପୁରା ସିଧା ହେଲାନି। ସେ ପୁରା ଟାଣିକିନା ସେଟାକୁ ବସେଇଦେଲେ ତା ଜାଗାରେ। ମାନେ ହାଡ଼ଟା ଟିକେ ଯୋଉ ଉପରକୁ ଉଠି ଯାଇଥିଲା, ସେଟାକୁ ପୁରା ବସେଇଦେଲେ। ବସେଇଦେଲେ ଯେ ଯେମିତି ମତେ ଲାଗିଲା କି ପୁରା ନର୍କ ଯନ୍ତ୍ରଣା।
ଯମଦ୍ୱାରରୁ ଫେରି ଆଇଲା ଭଳିଆ।
ତାପରେ ପେନ୍ କିଲର ହେରିକା ନେଲି, ରାତିରେ ପେନ୍ କିଲର ହେରିକା ନେଲି।
ରୁମରୁ ଅପା ଧନ ଆଇଲେ ନା?
ହଁ, ତାପରେ 10ଟା ବେଳକୁ ବୋଉ ଯାଇକିନା ମତେ ରୁମ୍ଠୁ ନେଇକିନା ଧନା ଆଇଲା ଘରକୁ। ତାପରେ ଘରକୁ ଆଇଲା ପରେ ତ ଘରେ ହିଁ ଅଛି, କିଛି ବି ହେଲେ କରିପାରୁନି ନା ନା।
କିଛି ନାହିଁ।
କିଛି ନାହିଁ, ସବୁ କରେଇ ଦେବା ପାଇଁ ପଡୁଛି, କାରଣ ବାଁ ହାତଟା ହେଇଛି, ଗୋଟେ ହାତରେ ବି କୌଣସି ଜିନିଷ କଣଟା ବି କରିପାରିବି। ତାପରେ ଏଇ ତିନିଟି ଆଙ୍ଗୁଠି ମୋର କାମ କରୁଛି।
ଆମର ପୁଣି ୟାକୁ ସୁଟ୍ କେତେ ଗୋଟେ ଥିଲା ବି, ସବୁ କ୍ୟାନସେଲ ହେଇଗଲା।
ହଁ, ବହୁତ ସବୁ କ୍ୟାନସେଲ, କାରଣ ମତେ ଡକ୍ଟର କହିଛି ଏଇଟା।
କ୍ୟାନସେଲ ନାହିଁ, ତାକୁ ମାସେ ପାଇଁ ପୋଷ୍ଟପୋଣ୍ଡ ହେଇଯାଇଛି।
ହଁ, ମାନେ ଏଇଟା ୟା ପାଇଁ ୟାକୁ ସପୋର୍ଟ ଦିଆ ହେଇଛି, କିନ୍ତୁ ସବୁ ଆଙ୍ଗୁଠି ଫୁଲିଲାଣି।
ବେଡ ରେଷ୍ଟ ପୁରା ଫୁଲ। ଆକ୍ଚୁଆଲି ଗୋଟେ ହାତ ହେଇଛି ଏଇଟା।
ହଁ, ଏଇ ଆଙ୍ଗୁଠିଟା ହେଇଛି। ଏଇଟା ତାର ଫୁଲିଲାଣି।
କଣ ଥିଲା, କଣ ହେଲା?
ମାନେ ଆଜି ଟିକେ ଏଇଟା ସବୁ ନର୍ମାଲ ଅଛି।
ନନା ବି ତମ କାଲି ଆଇବା ପାଇଁ ମନା କରିଦେଲେ ନାଇଁ?
ହୁଁ, ମାନେ ଏଇଟା ସବୁ ନର୍ମାଲ ଥିଲା, ମାନେ ଏଇ ଆଙ୍ଗୁଠି ଆଙ୍ଗୁଠି ହେରିକା କିଛି ହେଇନଥିଲା, ଖାଲି ଏଇଟା ହିଁ ହେଇଥିଲା।
କାଲି ବି
ତାପରେ ଏଇଟା ବାନ୍ଧିଲା ପରେ ଏଇଟା ସବୁ ଫୁଲିଲାଣି, ମାନେ ଘିଞ୍ଚା ପୁରା ବନ୍ଦ ହେଇଗଲାଣି, ମାନେ ଘିଞ୍ଚୁନି। ଯୋଉ ପୁରା କେତେ ଅଲଗା ଲେଭେଲ ଘିଞ୍ଚୁଥିଲା। ମାନେ ପେନ୍ କିଲର ହେରିକା ଦିନ ସାରା ଖାଇଲେ, କାଲି ରାତିରେ ଇଞ୍ଜେକ୍ସନ ବି ଖାଇଥିଲି, ତ ପେନ୍ କମି ଯାଇଛି। କିନ୍ତୁ ଆଜି ଟିକେ ପୁରା ଏଇ ହାତ ଗୋଟା ଯାକ ଏଇ ଜାଗା ପୁରା ପୀଡ଼ା ହେଇ ବାହାରି ପଡୁଛି।
ଫୁଲି ଯାଇଛି ବି ଏଇ ଗୋଟେ ଆଙ୍ଗୁଠି ଯୋଗୁ ସବୁ ତ।
ସବୁ ଆଙ୍ଗୁଠି ଫୁଲି ଯାଇଛି। ମାନେ ଏଇଟା ତଥାପି ବି ପୁରା ସିଧା ନାହିଁ ଆଙ୍ଗୁଠି।
ହେଇନି ନା?
ପୁରା ଇନ୍ତି ହଉନି, ଏଇଟା ଟିକେ ଯେମିତି ହେଲେ ବଙ୍କା ରହୁଛି।
ହୁଁ।
ତ ସେଇଥିପାଇଁ ଡକ୍ଟର କହିଛନ୍ତି କି 7 ଦିନ ଭିତରେ ଯଦି ସିଧା ହେଇଯିବ, ମାନେ ଯୋଉ ଏଇଟା ଇନ୍ତି ହେଇଯାଇଥିଲା, ଏଇଟା ଯଦି ନର୍ମାଲ ହେଇଯାଇଥିବ, ଦେଖିକିନା ଆଉ ଥରେ ଏକ୍ସରେ କରିନା ଦେଖିବା।
ନର୍ମାଲ ହେଇଯିବ।
ଯଦି ନର୍ମାଲ ହେଇଯାଇଥିବ, ହାଡ଼ ବୋହି ଯାଇଥିବ ତା ଜାଗାରେ ବୋଲେ, ତାହେଲେ ଖୋଲିଦେବା। ମେଡ଼ିସିନ ହେରିକା ବି ଦେଇଛନ୍ତି, ଆଉ ଖୋଲିଦେବା। ଯଦି ନ ହେଇଥିବ, ପୁଣି ଥରେ କରାହବ, ଆଉ ଖୋଲିକିନା ଆଉ ଥରେ କରାହବ।
ଏନେ ପୁରା 21 ଦିନ ବେଡ ରେଷ୍ଟ ନା?
ଇଆଡ଼ୁ କିଛି ହେଇନି, ବାସ୍ ଖାଲି ଆଙ୍ଗୁଠି ଯୋଗୁ ପ୍ରେସର ପଡ଼ିଲା, ଏଇ ଗୋଟେ ଯାକ ପୁରା ଫୁଲି ଯାଇଛି
ଖାଲି ଆଙ୍ଗୁଠି ଏଇ ଏଇ ଆକ୍ଚୁଆଲି ଏଇ ଆଙ୍ଗୁଠିଟା ହେଇଛି ଯେ ତାକୁ ସପୋର୍ଟ ଦେବା ପାଇଁ ଏଇଟାକୁ ଦିଟା ଯାକ ବାନ୍ଧା ହେଇଛି।
ବାନ୍ଧା ହେଇଛି। ଗୋଟେ ଆଙ୍ଗୁଠିରେ ରହିବନି ନା, ସେ ନଡ଼ ନଡ଼ ହବ ଉପରକୁ, ସେଥିପାଇଁ ୟାକୁ ସପୋର୍ଟରେ ବାନ୍ଧା ହେଇଛି।
ହୁଁ ହୁଁ ହଉ।
କିନ୍ତୁ ବହୁତ କଷ୍ଟ, ଯାହାର ହାତଟେ କି ଗୋଡ଼ଟା ନାହିଁ ନା, ସେ ଜାଣିପାରୁଥିବ ତାକୁ କେତେ କଷ୍ଟ ହଉଥିବ। ମାନେ କିଏ ମୁଣ୍ଡ କୁଣ୍ଡେଇ ଦେ, କିଏ କହିଦେ। ମୁଁ ଖାଇ ସିନା ପାରୁଛି, ମୋର ଏଇ ହାତ ହେଇନି ବୋଲି, ଅଲଗା ଯାହା କାମ କେମିତି କରିବ ଗୋଟେ ହାତରେ? ଏଇଟା ହେଉଛି ପ୍ରୋବ୍ଲେମ୍। ଜଣେ ସାର୍ଟ ପିନ୍ଧେଇଦେବ, ବୋଉ ସକାଳେ ସବୁ କରିଦେଲା, ପୂଜା ସାର୍ଟ ଗଧେଇ ଦେଲା, ସବୁ କରିଦେଲା, ବୁଝିଲି, ସାର୍ଟ ଫାର୍ଟ ପିନ୍ଧେଇଦେଲା। ନିଜେ ତ ତମେ ଗୋଟେ ହାତରେ ବି ସାର୍ଟ ପିନ୍ଧି ପାରିବନି, ଏଇ ହାତକୁ ପୁଣି ବହୁତ ମାନେ ଇଏରେ ଟେକିବା ପାଇଁ ପଡୁଛି, ସବୁ କରିବା ପାଇଁ ପଡୁଛି। ଟିକେ ହଇରାଣ ସମସ୍ତେ।
ଛାଡ଼।
ଆଉ ମୋର ପୁଣି ଛୋଟ ଦିନେ ଏଇ ଚାରିଟା ଯାକ ଆଙ୍ଗୁଠି ଫ୍ରାକ୍ଚର ହେଇଯାଇଥିଲା।
ଚାରିଟା ଯାକ ଏକା ବେଳେ?
ଚାରିଟା ଏକା ବେଳେ ଫ୍ରାକ୍ଚର ହେଇଯାଇଥିଲା ଛୋଟ ଦିନେ।
ହୁଁ ହୁଁ। ଆଜି ଯାକେ ପେନ୍ ଅଛି?
ନାହିଁ, ହଁ, ଆଜି ଯାଏ ବି ଏରା ଫୁଲା ରହୁଛି। ଆଉ ଏଇ ଆଙ୍ଗୁଠିଟା ସବୁଠୁ ଅଧିକା ହେଇଯାଇଥିଲା।
ମୁଁ ସେଟା ଫ୍ରାକ୍ଚର ତ ହେଇଥିଲା ବଟ୍ ଏଇଟା ତ ଆଜି ଆମର ଫ୍ରାକ୍ଚର ହେଇନି।
ଏଇଟା ଫ୍ରାକ୍ଚର ହେଇନି, ଏଇଟା ଉଠିଯାଇଥିଲା।
ହୁଁ।
ଏଇଟା ହାଡ଼ ଉଠିଗଲା ଉପରକୁ, ଶିର ପୁରା ବେଣ୍ଡ ହେଇଗଲା।
ଶିର ବେଣ୍ଡ ହେଇଯାଇଛି।
ଏଇଟା ଶିର ବେଣ୍ଡ ହେଇଗଲା, ସେ ପୁରା ଅଟୋମେଟିକ ଉଠିଗଲା ଏମିତି। ହାଡ଼ ଫ୍ରାକ୍ଚର ହେଇନି,
ତ ତାକୁ ଘିଞ୍ଚ ମିନ୍ସ ତାକୁ ଘିଞ୍ଚିନା କଲେ କି କଷ୍ଟ।
ବସେଇ ଦିଆହେଲା। ମାନେ କୋଉ ଭଳିଆ କଷ୍ଟ, ହାଡ଼ ଉଠିଗଲା। ଆଉ ଇଏ ଆଜି ଯାଏ ମୋର ଏଇ ଆଙ୍ଗୁଠି ଫୁଲା ବି ରହିଲା। ତାପରେ ୟାକୁ ମାନେ ଭାଙ୍ଗିଲେ ବି, ବେଶୀ ଭାଙ୍ଗିଲା ମାନେ ଇଏ ପୀଡ଼ା ବାହାରୁଛି କି ଏଟାରେ କିଛି ମାଡ଼ ହେଲେ ପୀଡ଼ା ବାହାରୁଛି। ଏଇ ଚାରିଟି ଯାକରୁ ଏଇଠି ଯାହା ଟିକେ କମ୍, ପୁରା କମ୍ ଥିଲା, ଆଉ ଏଇ ଦିଟା ବି ହାଲକା ଥିଲା।
ଭଲ ଅଛି।
ଏଇଟା ପୁରା ଫ୍ରାକ୍ଚର ହେଇଗଲା ଚାରିଟା ଯାକ।
କେମିତି ଏଇଟା ଫ୍ରାକ୍ଚର ହେଇଥିଲା?
ଏଇଟା +2 ପଢୁଥିଲି, ବେଞ୍ଚ ଖସି ପଡ଼ିଥିଲା।
ଈଶ୍ୱର, ତମର କି ଖଜବଜିଆ ହଉଛ କିଆଁ?
ବେଞ୍ଚ ନା, ଖଜବଜିଆ ନାହିଁ, ମୁଁ କେତେବେଳେ ଖଜବଜ ହୁଏନି। ମାନେ ଆସୁଥିଲି, ବେଞ୍ଚଟା ମାନେ ନଡ଼ ନଡ଼ କରେ, ତ ମୋ ସାଙ୍ଗ ଗୋଟେ ଆରପଟେ ଆଉଥିଲା, ମୁଁ ଏପଟେ ଆଉଥିଲି, ତ ବେଞ୍ଚଟା ଅଟୋମେଟିକ ଖସି ପଡ଼ିଲା,
ଗୋଟେ କୋଇନ୍ସିଡେନ୍ସ। ଆକ୍ଚୁଆଲି ଝିଅ ପିଲାମାନଙ୍କର କଣ କହିଲ, ସବୁ ସୂକ୍ଷ୍ମ ଜିନିଷ ଗୁଡା, ହାତ ଗୋଡ଼ ଯାହାବି ଆମର ଆମେ ଅସୁନାଇକି ଆମେ ଏମିତି କିଏ ଗୋଟେ ପଡିଥିଲେ ବାଇକରେ, ବଟ୍ କିଛି ହେଇନଥାନ୍ତା, ସେତେ କିଛି ହେଇନଥାନ୍ତା।
ଭାଙ୍ଗି ଯାଇଛି। ମୁଇଁ ମାନେ ହାତ ଗୁଡ଼ା ଖାଲି ମୋର ଥେବି, ମାନେ ଟିକେ ମାନେ ମୁଁ କେମିତି ଏବେ ଏକ୍ସପ୍ଲେନ୍ କରିବି, ମାନେ ଇନ୍ତି ଯୋଉ ନଉଟି ପଇଲା, ସେଇଟା ଅଟୋମେଟିକ ଏମିତି ହେଇଗଲା।
ଥୋଇଦେଲ। ଜାଣି ହେଲାନି ନା?
ହୁଁ, କଣ କିଏ ପକେଇ ଦଉଛି କି କଣ କି, ମାନେ ମୁଇଁ ଅନ୍ୟମନସ୍କ ଥିଲି ତ ମୁଇଁ ଠିକ ସେ ବଇ ନଥିଲି ବୋଲି ମୋର ଭୁଲ ପାଇଁ ମୁଁ ନିଜେ ଖସି ପଡ଼ିଲି, ନହେଲେ କିଛି ନାହିଁ।
ଜାଣିକିନା କିଏ ଥୋଡ଼ି ପକେଇଦବ। ହୁଁ।
ମୋ ହାତ ପୁରା ପୁରି ଇଆଡ଼ୁ ବୋଲି ପୀଡ଼ା ହେଇଯାଇଛି।
ହଉ।
ହଉ, ଆଉ ବାସ୍ ଏତିକି ବି। ଆପଣମାନେ ବି ଯଦି କିଛି କାମ କରୁଛନ୍ତି, ଗାଡ଼ିରେ ବସୁଛନ୍ତି, କିଛି କରୁଛନ୍ତି, ତାହେଲେ ଦେଖିକି ଆଉ ସବୁବେଳେ ଗାଡ଼ି ଚଲେଇଲେ ଫ୍ଲିପ୍ ଫ୍ଲପ୍ ଚପଲ ପିନ୍ଧିଲେ ଜାତୀୟରେ ବି।
ଦେଖିକି କରିବେ। ସୁଜ୍ ପିନ୍ଧି ଚଲାନ୍ତୁ। ଆଜି ପାଇଁ ସେତିକି। ହଉ, ଟାଟା ଟାଟା ଟାଟା।